ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଦୁନିଆରେ ଥିବା କିଛି ଅଜବ ଗଛ, ଅଜବ ପ୍ଲାଣ୍ଟସ୍ ବିଷୟରେ ଜାଣିବା, ତ ଯେଉଁଗୁଡ଼ାକୁ ଦେଖିଲେ ନିଶ୍ଚିତ ରୂପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ଥରେ ନିଶ୍ଚିତ ରୂପରେ କହିବେ ଯେ ଦୁନିଆରେ ସତରେ କ'ଣ ଏଭଳି ବି କିଛି ଗଛ ଅଛି। ତ ଆଉ ଟାଇମ୍ ଲସ୍ ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆମେ ଲାଷ୍ଟ ଯାଏଁ ଦେଖିବା। କିଛି ଜବରଦସ୍ତ, କିଛି ଆଶ୍ଚର୍ଯ୍ୟଜନକ ପ୍ଲାଣ୍ଟସ୍, କିଛି ଆଶ୍ଚର୍ଯ୍ୟଜନକ ଗଛ ବିଷୟରେ ଆମେ ଜାଣିବା। ନ୍ୟାରିଫେନ୍ ଟ୍ରି, ଏଇ ଟ୍ରିର ନ୍ୟାରୁ ବି କିଛି କିଛି ଆପଣଙ୍କୁ ଆଇଡ଼ିଆ ମିଳିସାରିବଣି। ଏଇ ଟ୍ରିରେ ଏମିତି କିଛି ଫଳ ହୁଏ, ଏମିତି କିଛି ଏଥିରେ ଫଳ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କୁ ଦେଖିଲେ ଲାଗିବ ସତରେ ଯେମିତି ଗୋଟେ ଲେଡ଼ିଜ୍, ସତରେ ଯେମିତି ଗୋଟେ ନାରୀର ଫଳ ଏଇ ଗଛରେ ଫଳୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସାଇଣ୍ଟିଷ୍ଟ ଆଉ ବଟନିଷ୍ଟମାନଙ୍କ ମତରେ ଏଭଳି ଗଛରେ ଫଳ ଫଳିବା ସମ୍ଭବ ନୁହେଁ। ବଟ୍ ଫ୍ରେଣ୍ଡସ୍, ସେ କଥା ସତ, ଏଭଳି ବି ଦୁନିଆରେ ଗଛ ଅଛି। ଏଇ ଗଛରେ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ଏମିତି ହିଁ ଫଳ ଫଳୁଛି। ଓମେନ୍ ଲିପ୍ ଟ୍ରି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣ ଦେଖିକି ବି ଧୋକା ଖାଇଯାଉଥିବେ, ଏଇଟା ଗୋଟିଏ ଗଛର ଫୁଲ ନା ଜଣେ ଲେଡ଼ିଜଙ୍କର ଲିପ୍, ଜଣେ ମହିଳାଙ୍କର ଓଠ, ଆପଣ ନିଜେ ବି ଜାଣିପାରୁନଥିବେ। ବଟ୍ ଏ କଥା 100% ସତ। ଦକ୍ଷିଣ ଆମେରିକାର କିଛି ଅଂଶରେ ଏମିତି ଗଛ ଦେଖିବାକୁ ମିଳେ, ଯେଉଁଥିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଭଳି ଭାବରେ ସେମ୍ ଟୁ ସେମ୍ ଜଣେ ଲେଡ଼ିଜଙ୍କର ଓଠ ଭଳି ଫୁଲ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ସେଇ ଗଛ ହେଉଛି ଏମିତି ଗଛ ଯେଉଁଥିରେ କି ଜଣେ ଲେଡ଼ିଜଙ୍କର, ଜଣେ ମହିଳାଙ୍କର ଓଠ ଭଳି ଫୁଲ ଫଳିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ଟ୍ରି, ଯେଉଁ ପ୍ଲାଣ୍ଟକୁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି କୌଣସି ଗଛ କି କୌଣସି ଟ୍ରି ନୁହେଁ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଫଳ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଗଛର ଫଳ। ଆଉ ଏଇ ଫଳ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ମୁଁ ଆପଣଙ୍କୁ କହିବା ବି କିଛି ଦରକାର ନାହିଁ, ଏଇଟା କେଉଁ ଭଳିଆ ଦେଖିବାକୁ ତ ଆପଣମାନେ ପୁରା ଜାଣିସାରିବେଣି। ଏଇ ଗଛର ଫଳ ଗୁଡ଼ିକ ଯେତେବେଳେ କିଛି ପରିମାଣର ବଢ଼ି ଯାଇଥାଏ, କିଛି ଦିନ ପରେ ଏଗୁଡ଼ିକ ଏଭଳି ଭାବରେ ରୂପ ଧାରଣ କରିଥାଏ। ଆଉ ଏଇ ଗଛର ଫଳ ଗୁଡ଼ିକ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଥାଇଲାଣ୍ଡର କିଛି ଜାଗାରେ ଏଭଳି ଭାବରେ ଗଛ ଦେଖିବାକୁ ମିଳିଥାଏ। ମ୍ୟାନ୍ ସ୍କଲ୍ ଟ୍ରି। ବର୍ତ୍ତମାନ ଆପଣ ଦେଖିକି ଏ ଗଛକୁ ଧୋକା ଖାଇଯାଉଥିବେ, ଏଇଟା ଗୋଟେ ମଣିଷର ଖପୁରୀ ଭଳି ଆପଣଙ୍କୁ ଲାଗୁଥିବ। ବଟ୍ ଫ୍ରେଣ୍ଡସ୍, ଏମିତି ବି କିଛି ଗଛ ଦୁନିଆରେ ଅଛି ଯେଉଁଥିରେ ଏଭଳି ଭାବରେ ଫଳ ଫଳିଥାଏ। ଏହି ଫଳ ଆକ୍ଚୁଆଲି ଏଭଳି ଭାବରେ ଆରମ୍ଭରୁ ହେଇନଥାଏ, ଶୁଖିଗଲା ପରେ ଏହି ଫଳ ଏମିତି ରୂପ ଧାରଣ କରିଥାଏ ଯେଉଁଟାକି ଦେଖିବାକୁ ଗୋଟେ ମଣିଷର ଖପୁରୀ ଭଳି, ଗୋଟେ ମଣିଷର ପୁରା ମସ୍ତିଷ୍କ ଭଳି, ଖପୁରୀ ଭଳି ଦେଖିବାକୁ ସେମ୍ ଟୁ ସେମ୍ ଆପଣଙ୍କୁ ଲାଗିବ। ତ ଏଇ ଗଛକୁ ସେଠାକାର ଏରିଆର ଲୋକ, କିଛି ଲୋକ ଏଟାକୁ ଅଭିଶପ୍ତ ଗଛ ରୂପେ ମାନନ୍ତି, କାହିଁକିନା ଏହାର ଫଳ ଗୁଡ଼ିକ ଦେଖିବାକୁ ବହୁତ ଭୟଙ୍କର, ମଣିଷର ଖପୁରୀ ଭଳି। ବଟ୍ ଫ୍ରେଣ୍ଡସ୍, ସେ କଥା ସତ, ଏଥିରେ ଗଛର ଫଳ ଗୁଡ଼ିକ ଶୁଖିଗଲା ପରେ ମଣିଷର ଖପୁରୀର ରୂପ ଧାରଣ କରିଥାଏ, ଦେଖିବାକୁ ଆମମାନଙ୍କର ମଣିଷମାନଙ୍କର ଖପୁରୀ ଭଳି ହେଇଯାଇଥାଏ। ନେକେଡ୍ ମ୍ୟାନ୍ ଅର୍ଚିଡ୍। ତ ବର୍ତ୍ତମାନ ଏହି ଗଛକୁ ଦେଖି ଆପଣ ଆଇଡ଼ିଆ ଲଗାଇ ପାରୁଥିବେ ଏଇ ଗଛରେ ଫଳୁଥିବା ଫୁଲର ଆକାର କୋଉଭଳି ଭାବରେ। ତ ଫ୍ରେଣ୍ଡସ୍, ଆପଣ ଠିକ୍ ଭାବିଛନ୍ତି, ଏ ଗଛର ଫୁଲ ଦେଖିବାକୁ କିଛି ନ ପିନ୍ଧିଥିବା ଜଣେ ପୁରୁଷଙ୍କ ଭଳି। ତ ଏଭଳି ମଧ୍ୟ କିଛି ଗଛ ଅଛି ଫ୍ରେଣ୍ଡସ୍, ଯେଉଁଥିରେ ଏଭଳି ଭାବରେ ଫୁଲ ଫଳିଥାଏ। ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଯାଇଥାଇପାରେ, ବଟ୍ ଫ୍ରେଣ୍ଡସ୍, ସେ କଥା 100% ସତ। ଏଭଳି କିଛି ଗଛ ଅଛି ଯେଉଁଥିରେ କି ଏଭଳି ଭାବରେ ଫୁଲ ମଧ୍ୟ ଫଳିଥାଏ, ଯେଉଁଟାକି ଦେଖିବାକୁ କିଛି ନ ପିନ୍ଧିଥିବା ଜଣେ ପୁରୁଷଙ୍କ ପରି ଦେଖାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିପାରିବେ, ସେମାନଙ୍କୁ ଏଇ ଇନଫର୍ମେସନ୍ ଦେଇପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.